କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜବାହରଲାଲ ନେହେରୁ ମହାବିଦ୍ୟାଳୟ ବନବିହାର ଅଳିଯୋଡ଼ା କୁଆଁପାଳରେ ବାର୍ଷିକ ଉତ୍ସବ ପାଳିତ। ଘଟଣାରୁ ପ୍ରକାଶ ଯେ ଆଜି ମାହାଙ୍ଗାର ଅଳିଯୋଡ଼ାର ଜବାହରଲାଲ ନେହେରୁ ମହାବିଦ୍ୟାଳୟରେ ବନବିହାରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ କଲେଜର ଅଧ୍ୟକ୍ଷ ବିଶ୍ୱତୋଷ ନାୟକଙ୍କ ଅଧ୍ୟକ୍ଷତାରେ ଉତ୍ସବଟି ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ସାରଦା ପ୍ରସନ୍ନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିନେ ତାରକା ଶ୍ରୀ ଅନୁଭବ ମହାନ୍ତି ଯୋଗଦେଇ ଅଭିଭାଷଣ ରଖିଥିଲେ। ସ୍ଥାନୀୟ ବ୍ୟକ୍ତିଙ୍କ ସହ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବହୁ ସଂଖ୍ୟାରେ ଉତ୍ସବରେ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ ଉତ୍ସବକୁ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଧାନ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିବା ବେଳେ ସିନେ ତାରକା ଅନୁଭବ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ପରେ ପରେ କଲେଜର ଛାତ୍ରଛାତ୍ରୀଙ୍କ ତରଫରୁ ମୋ ଓଡ଼ିଶା ପାଣି ପବନ ଆଉ ମୋ ଓଡ଼ିଶା ଝୋଟିଚିତା କେତେ ବଢ଼ିଆ ଗୀତ ଗାଇ ମଞ୍ଚର ମାନ ବଢ଼ାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ଅତିଥି ତଥା ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଶ୍ରୀ ଜେନା କହିଥିଲେ ଯେ କଲେଜ ପାଇଁ 5 କୋଟି ଟଙ୍କା ସାଙ୍କସନ କରାଯାଇଛି। ଏହି ବିଦ୍ୟାଳୟ ମାହାଙ୍ଗାର ଏକ ମଡେଲ ବିଦ୍ୟାଳୟ ରୂପେ ଆଗକୁ ପରିଗଣିତ ହେବାକୁ ଯାଉଛି। ଏହି ବିଦ୍ୟାଳୟର ଅନୁଦାନ ରାଶି ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିରୁ ଆସିଥିବାରୁ ଶ୍ରୀ ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକୃତ ଓଡ଼ିଆ ଅସ୍ମିତା ଆଜି ମାହାଙ୍ଗା ମାଟିକୁ ଫେରିଆସିଛି ବୋଲି ବିଧାୟକ ମତ ପ୍ରକାଶ କରିଥିଲେ। ସିନେ ତାରକା ଅନୁଭବ ମହାନ୍ତି ମଧ୍ୟ ଉକ୍ତ ମାହାଙ୍ଗା ମାଟିକୁ ଆସି ବହୁ ଖୁସି ଅଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଜବାହରଲାଲ ନେହେରୁ ମହାବିଦ୍ୟାଳୟର ଆନୁଆଲ ଫଙ୍କସନରେ ଆସିକି ମୁଁ ବହୁତ ମାତ୍ରାରେ ଖୁସି। ୟା ପୂର୍ବରୁ ବି ଏଠି ଆସିଥିଲି, କିନ୍ତୁ ଆଜିର ଯୋଉ ପିଲାମାନଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ କଲେଜର ଡେଭଲପମେଣ୍ଟାଲ ୱାର୍କକୁ ନେଇକି ଯାହା ବି ଆଜି ମାନ୍ୟବର ବିଧାୟକ ଘୋଷଣା କରିଛନ୍ତି, ମୋର ଦୃଢ଼ ବିଶ୍ୱାସ, ଯୋଉ 43 ବର୍ଷ ପର୍ଯ୍ୟନ୍ତ ହେଇପାରିନଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ସମୟ, ସେ ଖୁସିର ସମୟ, ମୁହୂର୍ତ୍ତ ଆସିବାକୁ ଯାଉଛି। ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବାବୁ ଏବଂ ଆମର ବିଧାୟକ ବୁଲୁ ଭାଇ ଆଉ ଏ କଲେଜର ଯେଉଁମାନେ ଅଧ୍ୟାପକ, ଅଧ୍ୟାପିକା, ପ୍ରିନ୍ସିପାଲ, ଛାତ୍ରଛାତ୍ରୀ ସମସ୍ତଙ୍କର ସହଯୋଗରେ ଯୋଉ କଥାଟି ମୁଁ ଶୁଣିଲି, 55 ଫୁଟର, 55,000 ସ୍କୋୟାର ଫିଟ୍ର ଜାଗାରେ ହଲ୍ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାରର ଭିତ୍ତିଭୂମି ଆହୁରି ଏଠି ସ୍ଥାପନ ହେବ, ଷ୍ଟାଡିୟମ ହେବାକୁ ଯାଉଛି। ଆଜି ଯୋଉ ଷ୍ଟେଜରେ ପ୍ରୋଗ୍ରାମ ହେଉଥିଲା ଆନୁଆଲ ଫଙ୍କସନ, ଆସନ୍ତା ବର୍ଷ ଭଗବାନ ଚାହିଁଲେ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ନୂଆ ଅଡିଟୋରିୟମରେ ହବ। ସୋ ଏଗୁଡ଼ାକ ସବୁ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ଆବଶ୍ୟକ ଜିନିଷ, କାରଣ ଯେଉଁଭଳି ପରିସ୍ଥିତିରେ ଅଛି ଏ କଲେଜ, ଯଦି ଏତେ ବର୍ଷ ପରେ ଆଜବେଷ୍ଟସ ସିଟ୍ର ବି କଲେଜ ଆମେ କ୍ଲାସରୁମ୍ ଦେଖିବୁ, it really hurts, disheartens me a lot. ଆଉ ମୁଁ ଚାହୁଁଛି କି ଯୋଉ ଯୋଉ କଥା ସବୁ ପ୍ରତିଶ୍ରୁତି ରଖାହେଇଛି, ଜଲ୍ଦି ଜଲ୍ଦି ତ୍ୱରାନ୍ୱିତ ହଉ ଏବଂ ଆର ବର୍ଷ କି ତାପର ବର୍ଷ ଯେବେ ବି ମୋତେ ଆସିବାର ସୁଯୋଗ ଏଠି ମିଳୁ, ମୁଁ ଏଠି ଗୋଟେ ନୂଆ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଦେଖେ ଏବଂ ସେଟା ଆହୁରି ଆଗକୁ ବଢୁ।
କର୍ମକୁ ନେଇକି ଆପଣ ଯୋଉ ପ୍ରତିକ୍ରିୟା ରଖୁଥିଲେ, କର୍ମ ସୁପର ଡୁପର ହିଟ୍ ହେଇଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, କର୍ମ ହିଁ ଜୀବନ ଆଜ୍ଞା। କର୍ମ ଯେମିତି କରିବା, ସେମିତି ଆମେ କର୍ମ ଫଳ ପାଇବା। କର୍ମ ଆମ ହାତରେ ଅଛି, ତ ସେଇଟାକୁ ଆମେ ଜଗିବା ଜରୁରୀ। ଫଳ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବେ। ତ ତାଙ୍କ ଉପରେ ନିର୍ଭର କରିକି, ତାଙ୍କ ଉପରେ ଭରସା ରଖିକି ଆମ କର୍ମ କରି ଚାଲିବା କଥା।
ଫଲୋର୍ସ ମାନଙ୍କୁ କ'ଣ କହିବେ?
ଆଜ୍ଞା?
ଫ୍ୟାନ୍ସ ଫଲୋର୍ସ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ କହିବି କି ଆପଣମାନେ ମୋର ଜୀବନରେ ଯୋଉ ଯୋଉ ସମୟ, ଯୋଉ ପରିସ୍ଥିତି ଦେଇକି ମୁଁ ମୋ ପରିବାର ଗତି କରି ଆସିଥିଲୁ, ଆପଣମାନେ ସେତିକି ମାତ୍ରାରେ, ତାଠୁ କେତେ ଗୁଣ ଅଧିକ ମାତ୍ରାରେ ସହଯୋଗ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି କି ଯୋଉ କର୍ମ ଯୋଉ ସକ୍ସେସ୍ ପାଇଲା ଆଉ ଆଗକୁ ଯୋଉ ସିନେମା ସବୁ ଆସୁଛି, ଯୋଉ ଏନର୍ଜି, ଯୋଉ ଷ୍ଟ୍ରେନ୍ଥ, ଯୋଉ ପଜିଟିଭନେସ୍ ଆସିଛି, ସବୁ କେବଳ ଆପଣମାନଙ୍କ ଯୋଗୁରୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ, ଭଲ କାମ ମୁଁ କରିଚାଲେ ଯେମିତି ଆଗକୁ ଏବଂ ଆପଣଙ୍କ ହୃଦୟରେ ସବୁବେଳେ ଜାଗା ଟିକେ ପାଇଥାଏ।
କହିବାକୁ ଚାହିଁବି, ଅନୁଭବ ମହାନ୍ତି ଆଗାମୀ ଦିନରେ ଫିଲ୍ମକୁ ଓହ୍ଲାଇବେ ନା ରାଜନୀତି କରିବେ?
ଆଜ୍ଞା, ଫିଲ୍ମସ୍ ତ କେବେ ଛାଡ଼ିବି ନାହିଁ। ମୁଁ ସିନେମା କରିବି, ସିନେମା ନିଶ୍ଚିତ ଭାବରେ କରିବି। ଆଉ ରାଜନୀତି ମୁଁ କେବେ ଛାଡ଼ି ନାହିଁ, ରାଜନୀତି ଛାଡ଼ି ନାହିଁ। ମୁଁ ଗତ ଥରକ ଏଇ ନିର୍ବାଚନ, 2024 ନିର୍ବାଚନରେ ମଧ୍ୟ ମୋର ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କର ସହଯୋଗରେ, ସାହାଯ୍ୟରେ, ସେମାନଙ୍କର ନିର୍ଦ୍ଦେଶ କ୍ରମେ, ସେମାନଙ୍କର ଆଶୀର୍ବାଦରୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରୁ, ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟିର ସରକାର ହେଲା। ତ ମୁଁ ସାରା ଓଡ଼ିଶାରେ ବୁଲିକି ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ବି କୁହନ୍ତୁ ବା ଯାହା ବି କହିପାରିବେ, କିଛି ମାତ୍ରାରେ ତ ମୁଁ ପରିଶ୍ରମ କରିପାରିଛି। ମୁଁ ସେଥିରେ ଖୁସି। ମୁଁ ଲଢ଼ିଛି, ମୋ ରାଜ୍ୟ ଜିତିଛି, ମୋ ରାଜ୍ୟର ସ୍ୱାଭିମାନ, ମାନ ସମ୍ମାନ ଜିତିଛି ଆଜ୍ଞା। ଏଠି ବାହାର ଲୋକ ଆସିକି, ବାହ୍ୟ ଶକ୍ତି ଆସିକି ଏଠି ଆମମାନଙ୍କୁ ଆମ ମାଟିରୁ ଦୂରେଇ ଦେଇ ପାରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ।
ପରିଶେଷରେ ବିଭିନ୍ନ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଛାତ୍ରଛାତ୍ରୀମାନେ ଆନନ୍ଦରେ ଗୀତର ତାଳେ ତାଳେ ଝୁମି ଆନନ୍ଦ ଉପଭୋଗ କରିଥିଲେ।
ଆଜି ମୁଁ ତ ପ୍ରଥମ କରି ଦେଖିଲି ଯେ ଓଡ଼ିଆ ଅସ୍ମିତା ପୁଣି ମାହାଙ୍ଗା ମାଟିକି ଫେରିଲା। ଯେ 1800 ମସିହାରେ ମାହାଙ୍ଗାରେ ଜନ୍ମ ନେଇଥିବା ବରପୁତ୍ରମାନଙ୍କ ପାଇଁ ଓଡ଼ିଶା 1936 ମସିହାରେ ଏକ ଭାଷାଭିତ୍ତିକ ରାଜ୍ୟ ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ସ୍ୱାଧୀନତାର 78 ବର୍ଷ ପରେ, ପାଖାପାଖି 79 ବର୍ଷରେ ଆଜି ମାହାଙ୍ଗା ମାଟିରେ, ସାହିତ୍ୟ ସଂସ୍କୃତି ଐତିହ୍ୟ ସମ୍ପନ୍ନ ମାଟିରେ ଆଜି ଏକ ବାର୍ଷିକ ଉତ୍ସବ ଏବଂ ଅତିଥିଙ୍କ ବିଳମ୍ବ ପରେ ବି 4ଟା ପର୍ଯ୍ୟନ୍ତ ପିଲାମାନେ ରହିବା ଏତେ ମୁଖ୍ୟ ଏକ ବିସ୍ମୟ କରିଛି। ମୁଁ ଆଶା କରୁଛି ମାହାଙ୍ଗା ମାଟିରେ ଯେଉଁ ଶିକ୍ଷାନୁଷ୍ଠାନ ଆଜି କେନ୍ଦ୍ରସ୍ଥଳରେ ଗଢ଼ି ଉଠିଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କେନ୍ଦ୍ର ସରକାରଙ୍କର ପିଏମ୍ ଉଷା ଯୋଜନାରେ କଟକ ଜିଲ୍ଲାର ଗ୍ରାମାଞ୍ଚଳ କଲେଜ ଭିତରେ ଗୋଟିଏ ମହାବିଦ୍ୟାଳୟ, ଯାହାକୁ 5 କୋଟି ଟଙ୍କା 3 ଦିନ ତଳେ ସାଙ୍କସନ୍ କରିଛନ୍ତି ଏବଂ ଆଗାମୀ ଦିନରେ ଏ କଲେଜରେ ଏକ ମଡେଲ କଲେଜ ବା ଓଡ଼ିଶାର ଗ୍ରାମାଞ୍ଚଳ ମହାବିଦ୍ୟାଳୟ ଭିତରେ, ଗ୍ରାମାଞ୍ଚଳ ସରକାରୀ ମହାବିଦ୍ୟାଳୟ ଭିତରେ ଏକ ନମ୍ବର ମହାବିଦ୍ୟାଳୟ କରିବା ପାଇଁ 55 ଫୁଟ ଉଚ୍ଚ, 55,000 ସ୍କୋୟାର ଫୁଟର ଏକ ଉଚ୍ଚ ଏବଂ ଅତ୍ୟାଧୁନିକ ମଡେଲ କଲେଜ ଏଠି 2 ବର୍ଷ ଭିତରେ ସ୍ଥାପନ କରାଯିବ। ତାର ଟେଣ୍ଡର ପ୍ରକ୍ରିୟା ଚାଲିଛି। ପୂର୍ତ୍ତ ବିଭାଗ ତାର ଟେଣ୍ଡର ପ୍ରକ୍ରିୟା ଦିଆଯାଇଛି ଏବଂ ଏଠି ଗୋଟେ ଇନଡୋର ଷ୍ଟାଡିୟମ କରାଯାଉଛି, 600 ସିଟ୍ର ଅଡିଟୋରିୟମ କରାଯାଉଛି ଏବଂ ଗୋଟିଏ କ୍ୟାମ୍ପସରେ କମନ ରୁମ୍ ରହୁଛି, ଷ୍ଟାଫ୍ କମନ ରୁମ୍ ରହୁଛି, ଟଏଲେଟ୍ ଫାସିଲିଟିଜ୍ ରହୁଛି, କ୍ଲାସରୁମ୍ ରହୁଛି, ଲାବୋରେଟୋରୀ ରହୁଛି, ଲାଇବ୍ରେରୀ ରହୁଛି ଏବଂ ଇ ଲାଇବ୍ରେରୀ ରହୁଛି। ସବୁ ପ୍ରକାର ଗୋଟିଏ କ୍ୟାମ୍ପସ ରହୁଛି ଏବଂ ଆଗାମୀ ଦିନରେ ଆମ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ, ବେରୋଜଗାର ମୁକ୍ତ ପାଇଁ ଏବଂ ବୈଷୟିକ ଶିକ୍ଷା ମଧ୍ୟ ବିସିଏ, ବିବିଏ, ଆଇଟିଆଇ ଏବଂ ସ୍କିଲ୍ ଡେଭଲପମେଣ୍ଟର ବିଭିନ୍ନ କୋର୍ସ ଏଠି ଖୋଲିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି। ଛାତ୍ରଛାତ୍ରୀମାନଙ୍କୁ ମୋର ଏତିକି ଉପଦେଶ ଯେ ମାହାଙ୍ଗା ଆଜି ଶିକ୍ଷିତ ଅଞ୍ଚଳ ପାଇଁ ସାରା ବିଶ୍ୱରେ ପରିଚିତ। ଯେଉଁ ବରପୁତ୍ରମାନଙ୍କ ପାଇଁ ମାହାଙ୍ଗା ଆଜି ପରିଚିତ ସାହିତ୍ୟ ସଂସ୍କୃତି ପାଇଁ, ସେମାନେ ପାଠପଢ଼ାରେ ମନ ଦିଅନ୍ତୁ, ଉଚ୍ଚ ଶିକ୍ଷିତ ହୁଅନ୍ତୁ। ଆମର ଦାୟିତ୍ୱ କର୍ତ୍ତବ୍ୟ ଆମେ ଭିତ୍ତିଭୂମିର ବିକାଶ କରିବୁ ଏବଂ କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କର କର୍ତ୍ତବ୍ୟ ସେମାନେ ଏକାଡେମିକାଲି ଡେଭଲପମେଣ୍ଟ କରିବେ। ପିଲାମାନେ ଶୃଙ୍ଖଳିତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ।
କଟକ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।